ପୁଣି ଖଣ୍ଡଗିରି ପାହାଡ଼ରେ ଦୌଡ଼ିବ ଖାରବେଳଙ୍କ ଘୋଡ଼ା। ଗୁରୁ ଗମ୍ଭୀର ସ୍ୱରରେ ଶୁଭିବ ମହାମେଘ ବାହନଙ୍କ କୃତି ଓ କୀର୍ତ୍ତିର ଗାଥା। ଏଥିପାଇଁ ତତ୍ପର ହୋଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଦୀର୍ଘ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଖୁବ୍‌ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍‌ଶୀଘ୍ର ଏହି ଶୋ ଆରମ୍ଭ କରାଯିବ। ପୂର୍ବରୁ ଯେଉଁ ସଂସ୍ଥା ଏହାର ଦାୟିତ୍ୱ ଗ୍ରହଣ କରିଥିଲା, ପୁନର୍ବାର ଉକ୍ତ ସଂସ୍ଥା ପକ୍ଷରୁ ନୂତନ ଭାବେ ମେସିନ୍ଗୁଡ଼ିକ ଇନଷ୍ଟଲ୍ କରାଯାଇଛି। କେବଳ ବିଦ୍ୟୁତ୍ ସଂଯୋଗ ପରେ ଟେଷ୍ଟିଂ କରାଯାଇ ଏହି ଶୋ କାର୍ଯ୍ୟକ୍ଷମ ହେବ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପକ୍ଷରୁ ଲାଇଟ୍ ଆଣ୍ଡ ଶୋ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଥିବା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ପ୍ରମୁଖ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ରହିଛି ଖଣ୍ଡଗିରି, ଉଦୟଗିରି। ଏଠାକୁ କେବଳ ଭୁବନେଶ୍ୱର ନୁହେଁ, ବରଂ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ଷ ତମାମ ଆସିଥାନ୍ତି। ବିଶେଷ କରି କୁମ୍ଭମେଳା ସାଙ୍ଗକୁ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରତିଦିନ ଏଠାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ତେବେ ପର୍ଯ୍ୟଟନ ବିଭାଗ ଓ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟରେ ଦୋଷ ଠେଲାଠେଲିରେ ପ୍ରାୟ 9 ବର୍ଷ ବିତିଯିବା ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସୂଚନା ଅନୁସାରେ 2015ରେ ରାଜ୍ୟ ସରକାର ଓ ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ 6.15 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ସେଥିରୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ 5 କୋଟି ଟଙ୍କା ସହଯୋଗ କରିଥିବା ସୂଚନା ରହିଛି। ଏହି ସ୍ଥାନ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିବାରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯିବାକୁ ବିଭାଗ ପକ୍ଷରୁ ଅନୁମତି ନିଆଯିବା ପରେ ମଧ୍ୟ ଆରମ୍ଭ ହୋଇପାରିନଥିଲା ଏହି ପ୍ରକଳ୍ପ। ଏହି ଶୋରେ ରାଜ୍ୟର କଳା, ସଂସ୍କୃତି, ଜୈନ ଧର୍ମ ଓ ଖାରବେଳଙ୍କ ଗରିମା ସମ୍ପର୍କରେ ଅବଗତ କରିବା ଲାଗି ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ କଣ୍ଠରେ ରହିଥିବା ଅଡିଓ ଭଏସ୍ରେ ଶୁଣିବାକୁ ମିଳିବ। ଇଂରାଜୀ, ଓଡ଼ିଆ ଓ ବଙ୍ଗାଳୀ ଭାଷାରେ ଏହି ଶୋ ହେବାର ଯୋଜନା ରହିଛି। ଏଥିପାଇଁ ପୁନର୍ବାର ବିଭାଗ ପକ୍ଷରୁ ଅର୍ଥ ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଏଠାରେ ରହିଥିବା ମେସିନ୍ଗୁଡ଼ିକ ପଡ଼ି ରହି ନଷ୍ଟ ହୋଇଯିବାରୁ ନୂଆ ମେସିନ୍ଗୁଡ଼ିକ ଇନଷ୍ଟଲ୍ କରାଯାଇଛି। ଏଥିପାଇଁ control room, software and hardware ସାମଗ୍ରୀଗୁଡ଼ିକର ସମସ୍ତ କାର୍ଯ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଟେଷ୍ଟିଂକୁ ଅପେକ୍ଷା ରହିଛି। ବିଜୁଳି ସଂଯୋଗ କରାଯାଇ ଟେଷ୍ଟିଂ ସଫଳ ହେବା ପରେ ଚଳିତ ବର୍ଷ ପର୍ଯ୍ୟଟନ ଋତୁ ଆରମ୍ଭରୁ ଏହି ଶୋ ପର୍ଯ୍ୟଟକମାନେ ଉପଭୋଗ କରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।